ଦିନେ ନିରଞ୍ଜନା ନଦୀରେ ସ୍ନାନ ସାରି କୁଟୀରକୁ ଫେରିବା ସମୟରେ ପରିଶ୍ରାନ୍ତ ହୋଇ ସେ ତଳେ ପଡ଼ିଗଲେ ଏବଂ ତାଙ୍କୁ ମୃତ ବୋଲି ଧରିନିଆଗଲା। କିନ୍ତୁ କିଛିକ୍ଷଣ ପରେ ସେ ସଂଜ୍ଞା ଫେରି ପାଇଲେ। ସେହିଦିନ ସିଦ୍ଧାର୍ଥ ବୁଝିଲେ ଯେ କଠୋର ତପସ୍ୟା ନିର୍ବାଣ ଲାଭର ପଥ ନୁହେଁ। ପୂଜା କରିବା ପାଇଁ ଆସିଥିବା ଜଣେ ଗ୍ରାମ୍ୟ ରମଣୀ ତାଙ୍କୁ କ୍ଷୀରି ଦେଲା ଏବଂ ସେ ତାହା ଗ୍ରହଣ କଲେ। କ୍ଷୀରି ଖାଇବା ପରେ ତାଙ୍କର ଦେହ ସବଳ ହେଲା ଏବଂ ମନ ପୁନର୍ବାର ନିର୍ମଳ ହୋଇଗଲା। ବର୍ତ୍ତମାନ ସେ ସର୍ବୋଚ୍ଚ ଜ୍ଞାନଲାଭର ଅଧିକାରୀ ହେବାକୁ ପ୍ରସ୍ତୁତ ଥିଲେ। ତପସ୍ୟାରେ ପୂର୍ବ କଠୋରତା ହ୍ରାସ କରିବା ପରେ ସତ୍ୟଲାଭ ପାଇଁ କରିଥିବା ତାଙ୍କର ପୂର୍ବ ସଂକଳ୍ପ ଦୃଢ଼ତର ହେଲା। ଏହାପରେ ବୈଶାଖୀ ପୂର୍ଣ୍ଣିମା ରାତ୍ରିରେ ସେହି ପ୍ରସିଦ୍ଧ ବୋଧିଦ୍ରୁମ ତଳେ ସେ ଏହି ଦୃଢ଼ ସଂକଳ୍ପ କରି ଆସନ ଗ୍ରହଣ କଲେ। ଏହି ଆସନରେ ମୋର ଶରୀର ଶୁଷ୍କ ହୋଇଯାଉ କିମ୍ବା ତ୍ୱକ୍, ଅସ୍ଥି ଓ ମାଂସ ନଷ୍ଟ ହୋଇଯାଉ, ତଥାପି ବହୁକଳ୍ପ ସାଧନାର ଦୁର୍ଲଭ ସେହି ବୋଧି ଲାଭ ନ କରି ଏହି ଆସନ ତ୍ୟାଗ କରିବି ନାହିଁ। ଅଶ୍ୱଘୋଷଙ୍କ ରଚିତ ବୁଦ୍ଧଚରିତ ଗ୍ରନ୍ଥରେ ବୁଦ୍ଧଦେବଙ୍କ ଜୀବନୀ ବର୍ଣ୍ଣିତ ଅଛି। ଉପକଥା ଭାବରେ ଲିଖିତ ହେଲେ ମଧ୍ୟ ଇଚ୍ଛାଶକ୍ତିର ବିଜୟ ଓ ମାନବ ସଭ୍ୟତା ଉପରେ ଏହାର ଅଦ୍ଭୁତ ପ୍ରଭାବ ସମ୍ପର୍କରେ ଏହିପରି କୁହାଯାଇଛି। ସେହି ପବିତ୍ରାତ୍ମା ଉକ୍ତ ବୋଧିଦ୍ରୁମ ଅଭିମୁଖେ ପଦବ୍ରଜରେ ଅଗ୍ରସର ହୋଇ ତାହାର ଛାୟା ତଳେ ଉଦ୍ଦେଶ୍ୟ ସାଧନ ପାଇଁ ଧ୍ୟାନମଗ୍ନ ହେଲେ। ସେ ଅଗ୍ରସର ହେବା ମାତ୍ରେ ପୃଥିବୀ ଥରି ଉଠିଲା, ଆଉ ଏକ ଅତ୍ୟୁଜ୍ୱଳ ଆଲୋକରେ ପୃଥିବୀ ଉଦ୍ଭାସିତ ହୋଇଉଠିଲା। ଯେତେବେଳେ ସେ ଆସନରେ ଉପବିଷ୍ଟ ହେଲେ, ସେତେବେଳେ ସ୍ୱର୍ଗରେ ଆନନ୍ଦ ଧ୍ୱନି ସ୍ପନ୍ଦିତ ହୋଇଉଠିଲା ଏବଂ ଜୀବଜଗତ ଆନନ୍ଦିତ ହେଲେ। କେବଳ ମାର, ଯିଏ ପଞ୍ଚକାମନାର ଅଧିପତି, ମୃତ୍ୟୁର ବାହକ ଏବଂ ସତ୍ୟର ଶତ୍ରୁ ଥିଲା, ଏଥିରେ ଆନନ୍ଦିତ ନ ହୋଇ ଦୁଃଖିତ ହୋଇଥିଲା। ସେ ପ୍ରଲୋଭିତ କରିବା ଉଦ୍ଦେଶ୍ୟରେ ତା'ର ତିନି କନ୍ୟା ଓ ଦୁଷ୍ଟ ଅସୁର ସୈନ୍ୟଗଣଙ୍କୁ ନେଇ ମହାଶ୍ରମଣ ଉପବେଶନ କରିଥିବା ସ୍ଥାନରେ ପହଞ୍ଚିଲା। କିନ୍ତୁ ଶାକ୍ୟମୁନି ତାକୁ ଭ୍ରୂକ୍ଷେପ କଲେ ନାହିଁ। ମାର ତାଙ୍କୁ ଭୟଙ୍କର ଧମକ ଦେବାକୁ ଲାଗିଲା ଏବଂ ପ୍ରଚଣ୍ଡ ଘୂର୍ଣ୍ଣିଝଡ଼ ସୃଷ୍ଟି କଲା। ଫଳରେ ସାରା ଆକାଶ ତମସାଚ୍ଛନ୍ନ ହେଲା ଓ ସମୁଦ୍ର ଭୀଷଣ ଗର୍ଜନ କରିବାକୁ ଲାଗିଲା। କିନ୍ତୁ ବୋଧିଦ୍ରୁମ ତଳେ ଉପବିଷ୍ଟ ଏହି ପବିତ୍ରାତ୍ମା ନିର୍ଭୀକ ଓ ଶାନ୍ତ ରହିଲେ, କାରଣ ଏହି ପରମଜ୍ଞାନୀ ପୁରୁଷ ଜାଣିଥିଲେ ଯେ ଏସବୁ ତାଙ୍କର କିଛି କ୍ଷତି କରିପାରିବ ନାହିଁ। ମାରର ତିନି କନ୍ୟା ବୋଧିସତ୍ତ୍ୱଙ୍କୁ ପ୍ରଲୁବ୍ଧ କରିବାକୁ ଚେଷ୍ଟା କଲେ, କିନ୍ତୁ ସେ ସେମାନଙ୍କ ପ୍ରତି ଦୃଷ୍ଟି ଦେଲେ ନାହିଁ। ଯେତେବେଳେ ମାର ଦେଖିଲା ଯେ କୌଣସି ପ୍ରକାରେ ଏହି ବିଜୟୀ ଶ୍ରମଣଙ୍କର ମନରେ କାମନା ବାସନା ଉଦ୍ରେକ କରିବା ସମ୍ଭବ ହେଉନାହିଁ, ସେତେବେଳେ ସେ ତା'ର ଅସୁର ସେନାକୁ ଏହି ମହାଶ୍ରମଣଙ୍କୁ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଲା। କିନ୍ତୁ ଏହି ମହାତ୍ମା ଶିଶୁଗଣଙ୍କର ନିରୀହ ଖେଳ ଦେଖିବା ପରି ସେମାନଙ୍କୁ ଦେଖିବାକୁ ଲାଗିଲେ। ମାରର ଭୟଙ୍କର କ୍ରୋଧ ଓ ଘୃଣ୍ୟ କାର୍ଯ୍ୟ ସବୁ ନିଷ୍ଫଳ ହେଲା। ନାରକୀୟ ଅଗ୍ନି ସୁଗନ୍ଧ ମଳୟରେ ଏବଂ ଭୟଙ୍କର ବଜ୍ରପାତ ପଦ୍ମଫୁଲ ସମୂହରେ ପରିଣତ ହେଲା। ଏହି ଦୃଶ୍ୟ ଦେଖି ମାର ତା'ର ସମସ୍ତ ଅନୁଚରଗଣଙ୍କ ସହ ବୋଧିଦ୍ରୁମ ପାଖରୁ ପଳାୟନ କଲା। ଏତିକିବେଳେ ଆକାଶରୁ ସ୍ୱର୍ଗୀୟ ପୁଷ୍ପବୃଷ୍ଟି ହେଲା ଏବଂ ଏହି ଦୈବବାଣୀ ଶ୍ରୁତିଗୋଚର ହେଲା, ଧନ୍ୟ ମହାମୁନି! ତାଙ୍କ ମନ ଘୃଣାରେ ନିର୍ବିକାର, ଦୁଷ୍ଟ ଦାନବଗଣଙ୍କର ପ୍ରଚଣ୍ଡ ଆକ୍ରମଣରେ ଅଜେୟ ନିର୍ଭୟ। ସେ ପବିତ୍ର ଏବଂ ପ୍ରଜ୍ଞାବାନ, ପ୍ରେମମୟ ଓ କରୁଣାରେ ପରିପୂର୍ଣ୍ଣ। ସୂର୍ଯ୍ୟରଶ୍ମି ଯେପରି ଜଗତର ଅନ୍ଧକାର ଦୂରୀଭୂତ କରେ, ସେହିପରି ଯିଏ ନିଷ୍ଠାପୂର୍ବକ ଆତ୍ମାନୁସନ୍ଧାନରେ ତତ୍ପର, ସିଏ ସତ୍ୟ ଉପଲବ୍ଧି କରିବେ ଏବଂ ସତ୍ୟ ତାଙ୍କୁ ପ୍ରବୁଦ୍ଧ କରିଦେବ। ଏହିପରି ମାର ଉପରେ ବିଜୟ ଲାଭ କରିବା ପରେ ସିଦ୍ଧାର୍ଥ ଧ୍ୟାନମଗ୍ନ ହେଲେ। ଉକ୍ତ ରାତ୍ରରେ ସେହି ଆସନରେ ଉପବେଶନ କରି ସେ ବୋଧିଲାଭ କରି ତଥାଗତ ଅର୍ଥାତ ବୁଦ୍ଧ ନାମରେ ବିଖ୍ୟାତ ହେଲେ। ମାନବୀୟ ଇଚ୍ଛାଶକ୍ତିର ସାଫଲ୍ୟର ଏହା ଏକ ମହିମାମୟ ଜୀବନଗାଥା। ସମସ୍ତେ ଏହାର ମହାନ ଅଧିକାରୀ। ସମ୍ପୂର୍ଣ୍ଣ ଭାବେ ଇଚ୍ଛାଶକ୍ତି ରହିତ ମନୁଷ୍ୟ ଆମମାନଙ୍କ ମଧ୍ୟରେ ଜଣେ ହେଲେ କେହି ନାହିଁ, ନଚେତ୍ ଆମେ ବର୍ତ୍ତମାନ ଉପନୀତ ହୋଇଥିବା ଅବସ୍ଥାକୁ ଆସିପାରି ନଥାନ୍ତୁ। ତେବେ ଏହା ସତ୍ୟ ଯେ ପୂର୍ବଲବ୍ଧ ଆମମାନଙ୍କର ଇଚ୍ଛାଶକ୍ତିର ତାରତମ୍ୟ ଯାହା ହେଉନା କାହିଁକି, ଇଚ୍ଛାଶକ୍ତି ଯେତେ ଈଶ୍ୱରାଭିମୁଖୀ ହେବ, ଆମେ ସେତେ ମହତ୍ତର ହୋଇଉଠିବୁ। ଆଉ ସେହି ସାହସୀ ବ୍ୟକ୍ତିଗଣ ଯେଉଁମାନେ କେବଳ ଭଲ ମନୁଷ୍ୟ ହୋଇ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି ନାହିଁ, ସେମାନେ ନିଜର ଇଚ୍ଛାଶକ୍ତିକୁ ଅଧିକ ଦୃଢ଼ କରି ସତ୍ୟକୁ ଉପଲବ୍ଧି କରନ୍ତି। ଦୈବୀ କୃପାରୁ ମନୁଷ୍ୟ ପାଇଁ ବହୁତ କିଛି ଚିର ଉନ୍ମୁକ୍ତ। ବର୍ତ୍ତମାନ ପ୍ରଶ୍ନ ହେଉଛି, ଆମେ ସେଥିରୁ କେତେ ଗ୍ରହଣ କରିବୁ?